ଯେଉଁ ନୂତନ ଭାବରେ ଦାୟିତ୍ୱ ନେଲେ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ, ସେ ବାଚସ୍ପତି ପାଇଁ ନମିନେସନ୍ ଫାଇଲ୍ କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ବହୁତ ଗର୍ବିତ, ବହୁତ ଖୁସି ଏଇଥିପାଇଁ, ଦିଦିଙ୍କ ସହିତ 1990 ମସିହାରୁ ଆମେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ଆସିଥିଲୁ ଏବଂ କ୍ରମାଗତ ଭାବରେ ବିଧାନସଭାରେ ବିଭିନ୍ନ ସମୟରେ ତାଙ୍କ ସହିତ ବସିବାର ଯେଉଁ ସୁଯୋଗ ପାଇଥିଲି। ଆଜି ସେଭଳି ଜଣେ ଟାଣୁଆ ରାଜନେତା, ତଳସ୍ତରରୁ ଆସିଥିବା ଜଣେ ସମାଜସେବୀ, ତଳସ୍ତରରୁ ଆସିଥିବା ସାଧାରଣ ଲୋକଙ୍କ କଥା ବୁଝୁଥିବା ଜଣେ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଏବଂ ସେ ମୋ ସହିତ ଯେହେତୁ 90 ମସିହାରେ ଓଡ଼ିଶା ବିଧାନସଭାକୁ ସେ କ୍ରମାଗତ ଭାବରେ ଆସିଛନ୍ତି, ତେଣୁ ସେ ନମିନେସନ୍ ଯେଉଁ ଫାଇଲ୍ କରିଛନ୍ତି ସେଥିପାଇଁ ତାଙ୍କୁ ମାନେ ବହୁତ ବହୁତ ମୁଁ ମାନେ ଖୁସି ଅଛି। ଆଜି ଦିନରେ ମୋତେ ଦିଦିଙ୍କୁ ଦେଖି ବଡ଼ ଖୁସି ଲାଗୁଛି। ବର୍ତ୍ତମାନ ବି ସରିନି, ନମିନେସନ୍ ପ୍ରକ୍ରିୟା ଚାଲିଛି, ବଟ୍ ଆମ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବାକୁ ଯାଉଛନ୍ତି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯାହା ହେଲେ ମଧ୍ୟ ଆମେ ସବୁବେଳେ ଆମ ପାର୍ଟି ମାଆମାନଙ୍କୁ ସମ୍ମାନ ଦେଇ ଚାଲିଛି। ମୁଁ ଭାବୁଛି ତେଣୁ ଏଇଟା ବହୁତ ଭଲ ପଦକ୍ଷେପ ଅଛି, ମାଆମାନଙ୍କ ପାଇଁ ଭଲ କଥା ଅଛି। ବାଧେଇ ଦେବା ପାଇଁ ଚାହିଁବି, ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ସେଥିପାଇଁ ମୁଁ ବୋଧେ ଭାବୁଛି ଯେହେତୁ ସେ ବିଭାଗରେ ଆଗରୁ ଥିଲି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଭାବୁଛି ବୋଧେ ସେ ପାଇଁ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ତାଙ୍କୁ ବ୍ୟକ୍ତିଗତ ଭାବେ ମୋ ତରଫରୁ ତାଙ୍କୁ ବହୁତ ବହୁତ ବଧାଇ ଦେବି, ଧନ୍ୟବାଦ। ଆଉ ସେ ମୋତେ ପୁଣି ଗୋଟେ ଗୁରୁ ଦାୟିତ୍ୱ ଦେଇ ଗୋଟେ ତାଙ୍କ ସହିତ କାମ କରିବା ପାଇଁ ସାମିଲ କରିଥିବାରୁ।